ରାଜ୍ୟର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଭାବେ ପରିଚିତ ଯାଜପୁର ଜିଲ୍ଲା ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ। ଏହାର ଆନୁକୂଲ୍ୟରେ ପ୍ରାକ୍ତନ ମନ୍ତ୍ରୀ ତଥା ବିଶିଷ୍ଟ ସାହିତ୍ୟିକ ସେକ ମତଲୁବ୍ ଅଲ୍ଲୀଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତି ଉତ୍ସବ ବାଲିଚନ୍ଦ୍ରପୁର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ପରିଷଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ସାରସ୍ୱତ ସାଧକ ପଞ୍ଚାନନ କାନୁନଗୋ ଯୋଗଦେଇ ସ୍ମୃତି ଉତ୍ସବକୁ ଉଦ୍ଘାଟନ କରି ମତଲୁବ୍ ଅଲ୍ଲୀଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ବରେଣ୍ୟ ଅତିଥି ଭାବେ ସାହିତ୍ୟିକା ଡକ୍ଟର ସଂଘମିତ୍ରା ମିଶ୍ର, ମୁଖ୍ୟବକ୍ତା ଭାବେ ଅଧ୍ୟାପକ ତଥା ସାହିତ୍ୟିକ ଯତୀନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଡକ୍ଟର କାର୍ତ୍ତିକେଶ୍ୱର ସାହୁ, ଡକ୍ଟର ଏକାଦଶୀ ପ୍ରଧାନ, କବି ଗୟାଧର ମହାପାତ୍ର ପ୍ରମୁଖ ଯୋଗଦେଇ ସାହିତ୍ୟ ଓ ସଂସ୍କୃତିର ବିକାଶରେ ସେକ ମତଲୁବ୍ ଅଲ୍ଲୀଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ କାନୁନଗୋଙ୍କୁ ସେକ ମତଲୁବ୍ ଅଲ୍ଲୀ ଜନସେବା ସମ୍ମାନ, ଡକ୍ଟର ସଂଘମିତ୍ରା ମିଶ୍ରଙ୍କୁ ସେକ ମତଲୁବ୍ ଅଲ୍ଲୀ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ସମାଜସେବୀ ଦିବାକର ବିଶ୍ୱାଳ, ବୈକୁଣ୍ଠନାଥ ପଣ୍ଡା, ଶୈଳେନ୍ଦ୍ର ନାରାୟଣ ଦେଓ, ଡକ୍ଟର ଭାଗ୍ୟଧର ସାହୁ, ଶରତ ସାମଲ, ପ୍ରଫୁଲ୍ଲ ସାହୁ, ଦୀନବନ୍ଧୁ ପାତ୍ର, ଧ୍ରୁବ ପ୍ରଧାନ, ଅଧ୍ୟାପକ କୃଷ୍ଣଚନ୍ଦ୍ର ମହାପାତ୍ର, ଦୀପକ ମହାନ୍ତି, ପ୍ରଭାତ କର, ସୁକାନ୍ତ ନନ୍ଦ ପ୍ରମୁଖଙ୍କୁ ସେକ ମତଲୁବ୍ ଅଲ୍ଲୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ପରିଷଦର ଉପସଭାପତି ପ୍ରଭାତ କୁମାର କର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ପରିଷଦର କାର୍ଯ୍ୟକାରୀ ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ। ପ୍ରାରମ୍ଭରେ ବେଦପାଠ କରିଥିଲେ କବି ସତ୍ୟାନନ୍ଦ ଦାସ, ଆଉ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ ବେତାର କଣ୍ଠଶିଳ୍ପୀ ଅଜୟ ଜେନା। ମାନପତ୍ର ପାଠ କରିଥିଲେ ଉପସଭାପତି ଗୌତମ ଜେନା, ସଂଗଠନ ସମ୍ପାଦକ ପ୍ରଫୁଲ୍ଲ ସାହୁ, କ୍ଷେତ୍ରବାସୀ ଜେନା ଏବଂ ସୁଦାମ ଚରଣ ସେଠୀ। ଏହି ସ୍ମୃତି ଉତ୍ସବରେ ବହୁ ସାହିତ୍ୟିକ, ଲେଖକ, କବି, ଗାଳ୍ପିକ, ଶିକ୍ଷକ ଯୋଗ ଦେଇଥିଲେ। ଶେଷରେ ପ୍ରକାଶ ଚନ୍ଦ୍ର ସାମଲ ଧନ୍ୟବାଦ ପ୍ରଦାନ କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।